ଶୁଣ ନା।
ହଁ।
ମୁଁ ଗୋଟେ କଥା କହିବି। ଏ ଘର ଆମକୁ ବହୁତ ଛୋଟ ପଡିଯାଉଛି ନା? ଚଳିବାକୁ ବି ବହୁତ ଅସୁବିଧା ହଉଛି।
ହୁଁ, ଠିକ କଥା ତ।
ମୁଁ ଗୋଟେ କଥା କହିବି?
ହୁଁ, କହୁନ।
ଖରାପ ଭାବିବନି?
ଖରାପ ଭାବିବାରେ କଣ ଅଛି?
ମୁଁ କଣ କହୁଥିଲି କି, ବୋଉଙ୍କୁ ନେଇକି ବୃଦ୍ଧା ଆଶ୍ରମରେ ଛାଡିଦବା, ସପ୍ତାହ ସପ୍ତାହ ଯାଇକି ଦେଖାଶୁଣା କରୁଥିବା।
ହୁଁ, ଠିକ କଥା କହିଛ ତମେ।
ଠିକ କଥା ନା?
ହଁ, ଆଉ ଗୋଟେ କାମ କରିବା, ଆମ ପୁଅକୁ ନେଇକି ହଷ୍ଟେଲରେ ଛାଡ଼ିଦବା। ସେ ସେଠି ରହିବ, ପାଠ ପଢା ପଢି କରିବ। ଆମ ଘରଟା ବି ଫାଙ୍କା ହେଇଯିବ ନା ଚଳିବା ପାଇଁ।
କିନ୍ତୁ ପାଗଳ ଭଳିଆ କଥାବାର୍ତ୍ତା କରୁଛ। ଗୋଟେ ମା ଠାରୁ ଗୋଟେ ଛୁଆକୁ ଅଲଗା କରିବା କଥା କହୁଛ। ତମେ ତୁମ ଛୁଆ ବିନା ରହିପାରିବ କି? ମୁଁ ତ ମୋ ଛୁଆ ବିନା ଗୋଟେ ମିନିଟ ବି ରହିପାରିବିନି।
ଛୁଆକୁ ଛାଡି ଗୋଟେ ମିନିଟ ରହିପାରିବୁନି?
ନା।
ତାହେଲେ ଗୋଟେ ମା ଗୋଟେ ପୁଅ ଠାରୁ କେମିତି ଅଲଗା କରିବା କଥା ତୁ ବି କହୁଛୁ? ସିଏ ବି ଗୋଟେ ମା ନା, ସିଏ ମତେ ଛାଡି କେମିତି ଅଲଗା ରହିପାରିବ ଯେ?